ଆଇଠାନୁ ଯିବା 800 ଟଙ୍କା ଇନପୁଟ ସବସିଡି ଯିବା। ଏବଂ ଇ ଯେନ୍ ମାଟି ହେଉଛେ, ଇଟା ବୀର ମାଟି ହେ, ଶହୀଦ ମାଧବ ସିଂଙ୍କର ମାଟି ହେ, ଯେନ୍ ପରିବାରରେ ଐରି ସିଂ, ବୈରୀ ସିଂ ବାକିର ପାଞ୍ଚ ପାଞ୍ଚ ଲୋକ ଶହୀଦ ହେଇଥିଲେ। ଇଟା ମୋହନ ସିଂଙ୍କର ମାଟି ହେ, ଇଟା ପାଣିମୁରା ମାଟି ହେ, ଇଟା ଖରସୁଲର ମାଟି ହେ, ଇଟା ଲଖନପୁରର ମାଟି ହେ, ଇଟା ବୀର ସୁରେନ୍ଦ୍ର ସାଇଙ୍କର ମାଟି ହେ, ଇଟା ଲଢ଼ୁଆ ମାଟି ହେ। ଯେତେବେଳେ ଲୋକ ଚାହେସନ୍ ଇନୁ ପରିବର୍ତ୍ତନ କରାସନ୍। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ ମୁଡ଼ିଆ ମାରିକିରି ଜୁହାର କରୁଛେ। ଆପଣଙ୍କର ଲାଗି ଆମେ ସମସ୍ତେ ଏଇ ଜାଗାରେ ବସିଛୁ। ଆପଣମାନଙ୍କର ସହାୟତାରେ, ଆପଣମାନଙ୍କର ଚେଷ୍ଟାରେ, ଆପଣ ପରିଶ୍ରମରେ ନିଶ୍ଚିତ ଭାବରେ 2036 ମସିହାରେ, ଭିଜନ 2036ରେ ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବା। ଏବଂ ନିଶ୍ଚିତ ଭାବରେ ମୋହନ ସରକାର ଯାହା କହିଛନ୍, କରିକି ଦେଖିଛନ୍, ସେଥିର୍ଲାଗି ତାକୁ ଆଉ ଥରେ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ବୋଲେ ଭାରତ ମାତା କି! ବନ୍ଦେ, ବନ୍ଦେ, ସମକୁ ଜୁହାର।
ବହୁତ ବହୁତ ଧନ୍ୟବାଦ ମହୋଦୟ। ଆଜିର ଏ ଶୁଭ ଦିନ, ଏ ଶୁଭ ମଞ୍ଚ ଆମ ପାଇଁ ବହୁତ ହି ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ପାଇ ଯେତେ ଶବ୍ଦରେ କହିଲେ ବି ପୁରା ହେବ ନାହିଁ, କିନ୍ତୁ ଆମ ସମସ୍ତଙ୍କ ଭଲ ପାଇବା ସ୍ୱରୂପ ଆମ ଅଞ୍ଚଳବାସୀଙ୍କ ତରଫରୁ, ଆମ ବରଗଡ଼ ମାଟି ତରଫରୁ, ଆମ ସୋହେଲା ମାଟି ତରଫରୁ এই ପୁଷ୍ପମାଲ୍ୟ ପ୍ରଦାନ କରି ଆମ ଭଲ ପାଇବାକୁ ଅର୍ପଣ କରିବାକୁ ଚାହୁଁଛୁ। ଅନୁରୋଧ କରିବାକୁ ଚାହିଁବି ଆମର ସମସ୍ତ ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟଟି ନେଇ ଆସିବା ପାଇଁ। ଗୋଟେ ଜୋରଦାର କରତାଳି ହେବା ଦରକାର ଏଇ ଭଲ ପାଇବା ପାଇଁ, ଏଇ ସମ୍ପର୍କ ପାଇଁ, ଏ ସମ୍ମାନ ପାଇଁ। ପୁରା ବରଗଡ଼ ମାଟି ତରଫରୁ, ପୁରା ସୋହେଲା ମାଟି ତରଫରୁ ଟିକେ ହୁଳହୁଳି ଆଉ ଟିକେ ତାଳି ହେବା ଦରକାର ସମସ୍ତଙ୍କ ତରଫରୁ। ଏତେ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ଗର୍ବର କଥା ଏହା କି ଆଜିର ଏ ମଞ୍ଚରେ ଏତେ ନିକଟରେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଇପାରିଛୁ। ଏ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ମୂଲ୍ୟବାନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ତାଙ୍କୁ, ଯିଏକି ସବୁ ସୁବିଧା ଅସୁବିଧାରେ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି, କେବେ ବି ପଛଘୁଞ୍ଚା ଦେଇନାହାନ୍ତି ତାଙ୍କ କର୍ମରୁ। ସ୍ୱାଗତ କରିବା ଗୋଟେ ଜୋରଦାର କରତାଳିର ସହିତ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କୁ। ନିଜର ଅଭିଭାଷଣ ଆମ ସମସ୍ତଙ୍କର ଉଦ୍ଦେଶ୍ୟରେ ରଖିବେ ସେ।
ସମକୁ ଜୁହାର। ଆଜି ଇ ଐତିହାସିକ ସମାବେଶରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଚାଷୀମାନଙ୍କର ମୁଖ୍ୟମନ୍ତ୍ରୀ, ମା ମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ, ସମସ୍ତ ବିଧାୟକଗଣ, ଆମର ଯଶସ୍ୱୀ ପାର୍ଲାମେଣ୍ଟ ମେମ୍ବର, ଦୁଇ ଜଣ ଇ ମାଟିର ଆମର ମହକ ପଦ୍ମଶ୍ରୀ ହଳଧର ନାଥ, ପଦ୍ମଶ୍ରୀ ଭାଗବତ ପ୍ରଧାନ ମହୋଦୟ, ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ ଏବଂ ଉପସ୍ଥିତ ଆମର ଓଡ଼ିଶାର ଅନ୍ନଦାତା ଏବଂ ମାତୃଶକ୍ତି ସମସ୍ତଙ୍କୁ ଶୁଭେଚ୍ଛା। ବହୁତ ଖୁସିର କଥା ଯେ କଥା ଦେଇକିରି କଥା ରଖିଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେନ୍ ମାନେ ଗୋଟେ ସମୟରେ କହୁଥିଲେ ଯେ ଦେବେ କିନି 19 କୁଇଣ୍ଟାଲ ଜାଗାରେ 12 କୁଇଣ୍ଟାଲ ଦେବେ, ଆମକୁ ସ୍ପଷ୍ଟୀକରଣ ଦଉନ୍। ଯେନ୍ ମାନେ 100 ଟଙ୍କା ଘୋଷଣା କରିକିରି 100 ଟଙ୍କା ଆଜ ତକ୍ ଦେଇ ନାଇଁ ପାରିଲେ, ସେମାନେ ପ୍ରଶ୍ନ ପଚରଉଛନ୍। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁସି। ସୋହେଲା ମାଟି ଆଜି ଐତିହାସିକ ମାଟି ହେଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଇନୁ 100 ଟଙ୍କା ଘୋଷଣା କରିକିରି ଠକିକିରି ପଲେଇ ଗଲେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ଦେଲେ। ଆଜି 16,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଏତ୍କି ବେଳ ତକ୍ ଧାନ ଦେଇଛନ୍, ପ୍ରାୟ 66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ସମସ୍ତଙ୍କର ଖାତାକେ ଯିବା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେ। ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ ଇଟା ସରଳ ଚାଷୀ ହେ, କାହାରିଟା ନାଇଁ ଖାଏ, ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ କାଣା କରୁଛନ୍, ଠନ୍ ଠନ୍ ଦେଖଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍ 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 ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକାଇ ନାଇଁ ପାରନ୍। ମୁଇଁ ଆଜି ଲମ୍ବା ସମୟ ନେବାର ଲାଗି ନାଇଁ ଚାହିଁବାର। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ। ମିଡ଼ିଆ ଭାଇମାନେ ତ ଏଇ ଭିତରକେ ପଶି ନାଇଁ ପାରୁଥାଇ ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିଲା ବେଲେ। ଆଜି ଆପଣମାନେ କେନ୍ ଜାଗାରେ ଅଛନ୍? ଆମେମାନେ ଘରୁ ବାହାରି ନାଇଁ ପାରୁଥାଇ, ଆମକୁ ଆରେଷ୍ଟ କରିଦଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆଇଲା ପରେ ଆଜି କାହାରିର ସାହସ ନାଇଁନ, କାରଣ ସବୁ ଚାଷୀ ଆମର ସାଙ୍ଗେ ଅଛନ୍। ଯେନ୍ ମାନେ ଦୁକାନ ଖୋଲିଛନ୍, ଚାଷୀମାନଙ୍କର ସମସ୍ୟା କେନ୍ତାକିରି ବେଶୀ ହଉଛି, ଆମେ ଆମର ଦୁକାନ ଖୋଲମୁ ବୋଲୁଛନ୍। ଆସ୍ତେ ଆସ୍ତେ ଯାହା ଯାହା ବି ସମସ୍ୟା ଅଛେ, ଗୁଟେ ଗୁଟେ କରି ସମସ୍ୟାର ସମାଧାନ କରମୁ। ଆର୍ ଇ ଯେନ୍ ସମସ୍ୟା ତିଆର କରୁଛନ୍, ନିଜର ଦୁକାନ ଖୋଲୁଛୁ, ସେ ସବୁ ଦୁକାନ 5 ବରଷ ଭିତରେ ବନ୍ଦ କରିଦେମୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଚାଷୀ କେନ୍ତାକିରି ସୁବିଧାରେ ମଣ୍ଡିରେ ତାର ଧାନ ବିକବା, ଏଇଟା ଇ ସରକାରର ପ୍ରଥମ କର୍ତ୍ତବ୍ୟ ହେ। ଯେନ୍ ମାନେ ଆଜି କହୁଛନ୍, ସେମାନେ ଥରେ ଗାଁକେ ଯାଇକିରି କହୁନ୍। ଗୁଟେ ଆଡ଼େ କହୁଛନ୍ ଯେ 800 ଟଙ୍କା ଦେଇଦେଲେ ଓଡ଼ିଶାର ବିକାଶ ନାଇଁ ହୁଏ ବୋଲିକିରି, ଆର୍ ଗୁଟେ ଆଡ଼େ ଚାଷୀମାନଙ୍କୁ କହୁଛନ୍ ତମକୁ କେନ ସେମାନେ 800 ଟଙ୍କା ଦେବେ ବୋଲିକିରି। ଆଜି ତାଙ୍କର ମୁହେଁ ସଖତ ଚାବୁଡ଼ା ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।